ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପୁଣି ଥରେ ଆଜିର ଭିଡ଼ିଓରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୁଁ ନମସ୍କାର ଜଣାଉଛି। ଆଜିର ଏହି ଭିଡ଼ିଓରେ ମଡୁଲ୍ 11ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ଯେଉଁଥିରେ କି ଭାଷା ଶୈକ୍ଷିକ ଶାସ୍ତ୍ରର 19ଟି କ୍ୱେଶ୍ଚନ୍ ରହିଛି। ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣଙ୍କର 100% ନମ୍ବର ପାଇପାରିବେ। ବର୍ତ୍ତମାନ ତାହେଲେ ମଡୁଲ୍ 11ର କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଜଣେ ଶିକ୍ଷକ ଶବ୍ଦକଣ, ଶବ୍ଦଭଣ୍ଡାର ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଯାହାକି ଆପଣଙ୍କର ମାନବକୃତି ବା ମାନବକୃତ ସାମଗ୍ରୀ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସହଭାଗୀ ସରକାରୀ ଭାଷା। କ୍ୱେଶ୍ଚନ୍ ନମ୍ବର 3, କେଉଁ କାର୍ଯ୍ୟଟି ନିରନ୍ତର ବା ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। କବିତା ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ଏକତା ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ ପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ପାଠ୍ୟକ୍ରମରେ ଭାଷା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ଓ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ ଆକାଶ। ଏହି ଶବ୍ଦ ଭଣ୍ଡାର ବା ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶବ୍ଦ ସଂଗ୍ରହ। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନର୍ଲିଖନ ଏବଂ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର ପଠନ କାର୍ଯ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାରେ ସହାୟତା ପ୍ରଦାନ କରନ୍ତି। କ୍ୱେଶ୍ଚନ୍ ନମ୍ବର 11, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭଳିତ ଏବଂ ଜ୍ଞାନକୁ ସଂଯୋଗ କରିବା। କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। ପଠନ ହେଉଛି ଅର୍ଥ ନିର୍ମାଣ କରିବା ବା ଅର୍ଥ ବୁଝିବା। ଏହାର ତାତ୍ପର୍ଯ୍ୟ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ସତ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭକ୍ତି I ସତ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭକ୍ତି 3I ଏବଂ IV ସତ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ।
ପିଲାମାନେ ବା ମଣିଷ ଡେସ୍ ଶିଖନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରେଣୀଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ବର୍ତ୍ତମାନ ଆପଣଙ୍କର 19ଟି ଯାକ କ୍ୱେଶ୍ଚନ୍ ସମାପ୍ତ ହୋଇଯାଇଛି। ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର କୋର୍ସର ଫଳାଫଳ ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।